ଯଦି ଘରେ କିଛି ପରିବା ନାହିଁ, ତାହେଲେ ମାତ୍ର 10 ମିନିଟରେ ବନାନ୍ତୁ ଚଟପଟା ଭେରସୁଙ୍ଗା ପତ୍ର ଆଳୁ। ଯଦି କେବେ ବନେଇ ନାହାନ୍ତି, ତାହେଲେ ଗୋଟେ ଥର ଟ୍ରାଏ ନିଶ୍ଚୟ କରନ୍ତୁ। 2-3ଟି ରୁଟି ପରଟା ନିହାତି ଅଧିକ ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କରିପତ୍ତା ଆଲୁ ବା ଭେରସୁଙ୍ଗା ପତ୍ର ଆଳୁ ବନେଇବା ପାଇଁ ଏଠି 6ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ଆଳୁ ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଆଳୁଟିକୁ କଟିଂ କରିଦେବା। ଆଳୁକୁ ଆମେ ମିଡ଼ିୟମ୍ ପିସ୍ କରିକି କଟିଂ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଲମ୍ବା କରିକି କାଟି ନେବା। ତାପରେ ଏହିପରି ଭାବରେ ଆମେ କଟିଂ କରିବା। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ 4 ପିସ୍ କରିକି କଟିଂ କରିବା। ବେଶୀ ଓଭର କୁକ୍ କରିବେନି, ନହେଲେ ଆଳୁର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ମୁଁ ଏଠି ସବୁ ଆଳୁ ଗୁଡ଼ିକୁ କଟିଂ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଭେରସୁଙ୍ଗା ପତ୍ର ଆଳୁଟିକୁ ବନେଇବା ପାଇଁ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ଦେଇଦେବା ଗୋଟା ଧନିଆ, ହାଫ୍ ଚାମଚ ଆମେ ଏଠି ଦେଇଦେବା ଗୋଟା ଜିରା, 2ଟି ଦେଇଦେବା ଶୁଖିଲା ଲଙ୍କା। ରାଗ ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ହାଫ୍ ଚାମଚରୁ କମ୍ ଦେଇଦେବା କଳା ସୋରିଷ, ଗୋଟେ ଚାମଚ ଦେଇଦେବା ବିରି ଡାଲି। ଏଇ ଗୋଟା ମସଲାକୁ ଆମେ ହାଲକା ଏଇଭଳି ଭାବରେ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏଇ ଷ୍ଟେଜରେ ଆମେ ଗୋଟେ ମୁଠା ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରଟି ଆମର କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଭେରସୁଙ୍ଗା ପତ୍ର ଆଳୁଟି ବହୁତ ହି ସିମ୍ପଲ ରେସିପି, ବହୁତ ହି ଝଟପଟ ବନିଯାଇଥାଏ। ଏହାକୁ ଆପଣମାନେ ରୁଟି ପରଟା ସହିତ ବି ଖାଇପାରିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଭେରସୁଙ୍ଗା ପତ୍ରଟି ପୁରାପୁରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମର ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ଗୋଟା ମସଲାଟି ପୁରା ବଢ଼ିଆ ଭାବରେ ପୁରା ଥଣ୍ଡା ହେଇଗଲାଣି। ଆଉ ଭେରସୁଙ୍ଗା ପତ୍ରଟି ଦେଖନ୍ତୁ, କେତେ ସୁନ୍ଦର ପୁରା କ୍ରିସ୍ପି ବନିଯାଇଛି। ଆଉ ହାତରେ ଏହିପରି ଭାବରେ କଲେ ପୁରା ଚୁନା ହେଇଯାଉଛି। ଏବେ ଚାଲନ୍ତୁ ଆମେ ଏଇ ମସଲାଟିକୁ ଆମେ ପ୍ରିପେୟାର କରିନେବା। ଭେରସୁଙ୍ଗା ପତ୍ର ଆଳୁ ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଆମେ ଡ୍ରାଏ ରୋଷ୍ଟ କରି ରଖିଥିବା ମସଲା ଗୁଡ଼ିକୁ ଆମେ ଦେଇଦେବା। ଏବେ ଚାଲନ୍ତୁ ଆମେ ଏଇ ମସଲାକୁ ଆମେ ଦରଦରା କରିକି ଆମେ ପାଉଡର ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ମସଲାକୁ ପୁରାପୁରି ଦରଦରା କରିକି ମସଲାଟିକୁ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଏବେ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ସେଇ ସେମ୍ ପ୍ୟାନ୍ଟିକୁ ନେଇଯାଇଛି। ପ୍ୟାନ୍ଟି ଗରମ ହେଲା ପରେ ଆମେ ଏଠି 2 ଚାମଚ ଦେଇଦେବା ସୋରିଷ ତେଲ। ଆମେ କାଟିକି ରଖିଥିବା ସିଝା ଆଳୁକୁ ଆମେ ଦେଇଦେବା। ଆପଣମାନେ ଯଦି ଶ୍ରାବଣ ମାସ କରୁଛନ୍ତି, ତାହେଲେ ଆପଣମାନେ ସୋରିଷ ତେଲକୁ ସ୍କିପ୍ କରିପାରିବେ ଆଉ ତା ଜାଗାରେ ଆପଣମାନେ ରିଫାଇନ୍ ତେଲର ବ୍ୟବହାର କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଆଳୁକୁ ଲାଲ କରିକି ଆମେ ଭାଜି ନେବା। ଆପଣମାନେ ଏଇଭଳି ଭାବରେ ଭେରସୁଙ୍ଗା ପତ୍ର ଆଳୁ ଖାଇଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଆଳୁଟି ଆମର କେତେ ସୁନ୍ଦର ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଟେଷ୍ଟ ଅନୁଯାୟୀ ଦେଇଦେବା କଳା ଲୁଣ, ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ଏହାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଣ୍ଡକୁ ଆମେ ଦେଇଦେବା। ଏବେ ଚାଲନ୍ତୁ ଡ୍ରାଏ ମସଲା ପାଉଡରକୁ ଆମେ ଆଳୁ ସହିତ ଭଲ ଭାବରେ କୋଟିଂ କରିଦେବା। ଏହିପରି ଭାବରେ ହାଲକା ହାତରେ କୋଟିଂ କରିବେ। ଆପଣମାନେ ଥରେ ଯଦି ଏଇ ଭେରସୁଙ୍ଗା ପତ୍ର ଆଳୁକୁ ବନେଇକି ଖାଇବେ ନା, ଦେଖିବେ ବାର ବାର ଖାଇବାକୁ ଇଚ୍ଛା କରିବେ। ବହୁତ ହି ଟେଷ୍ଟି। ଛୁଆମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଦେଖନ୍ତୁ, ଆମର ଭେରସୁଙ୍ଗା ପତ୍ର ଆଳୁଟି ଖୁବ୍ କମ୍ ସମୟରେ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ହାଫ୍ ଚାମଚ ଆମେ ଦେଇଦେବା ଆମଚୁର ପାଉଡର। ଆମଚୁର ପାଉଡରକୁ ଦେବା ପରେ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭେରସୁଙ୍ଗା ପତ୍ର ଆଳୁ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଚଟପଟା ସହିତ ମଜେଦାର ଆଲୁ। ଥରେ ବନେଇକି ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭେରସୁଙ୍ଗା ପତ୍ର ଆଳୁ ବା କରିପତ୍ତା ଆଲୁର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.